ତାମିଲନାଡୁ କୁନୁର ନିକଟରେ ସିଡିଏସ୍ ବିପିନ ରାୱତଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। 11 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଗୁରୁତର ଅବସ୍ଥାରେ 3 ଉଦ୍ଧାର। ସିଡିଏସ୍ ବିପିନ ରାୱତ ମେଡିକାଲରେ ଭର୍ତ୍ତି। କେଉଁ ପରିସ୍ଥିତିରେ ଘଟିଲା ଦୁର୍ଘଟଣା, ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲା ଭାରତୀୟ ବାୟୁସେନା। ସୁଲୁର ଏୟାରବେସ୍କୁ ଗଲେ ବାୟୁସେନା ମୁଖ୍ୟ। କିଛି ସମୟ ପରେ ସଂସଦରେ ବିବୃତ୍ତି ରଖିବେ ପ୍ରତିରକ୍ଷା ମନ୍ତ୍ରୀ। ମାହାଙ୍ଗା ଡବଲ ମର୍ଡର ମାମଲାରେ ପୋଲିସକୁ ଅଦାଲତି ଝଟକା। ତଳ କୋର୍ଟଙ୍କ ନିର୍ଦ୍ଦେଶ ଉପରେ ପୋଲିସ ପକ୍ଷରୁ ଦାୟର ରିଭିଜନ ପିଟିସନ ଖାରଜ କଲେ ସାଲେପୁର ଏଡିଜେ। ପୁନଃ ତଦନ୍ତ ଏବଂ ସିଡିଆର ଦାଖଲ ନିର୍ଦ୍ଦେଶର ରିଭିଜନ ଚାହିଁଥିଲା ପୋଲିସ। ଚାର୍ଜସିଟ୍ରେ ମନ୍ତ୍ରୀଙ୍କ ନାଁ ନଥିବାରୁ ପୁନଃ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଜେଏମ୍ଏଫ୍ସି। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆଉ ଏକ ସଫଳତା। ସୁପରସୋନିକ୍ ବ୍ରହ୍ମୋସ କ୍ରୁଜ୍ ମିସାଇଲ ଏୟାରଭର୍ସନର ସଫଳ ପରୀକ୍ଷଣ। ଚାନ୍ଦିପୁର ଆଇଟିଆଇରେ ସୁଖୋଇ 30 ଏମ୍କେଆଇରୁ କରାଗଲା ଉତ୍କ୍ଷେପଣ। ଆଜି ବି ଆରମ୍ଭରୁ ଅଚଳ ବିଧାନସଭା। ମମିତା ପ୍ରସଙ୍ଗରେ ହଟ୍ଟଗୋଳ ଏବଂ ଘଣ୍ଟ ପିଟିଲେ ବିରୋଧୀ। ବିଜେପି ସହିତ ଗୋବିନ୍ଦ ସାହୁଙ୍କ ଓକିଲଙ୍କ ଫଟୋ ଦେଖାଇଲେ ଶାସକ ଦଳ ସଦସ୍ୟ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହ ଗୋବିନ୍ଦ ସାହୁର ଫଟୋ ଦେଖାଇ ବିଜେପିର କାଉଣ୍ଟର। ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ। ଗୋବିନ୍ଦ ସାହୁଙ୍କ ଓକିଲ ମୋହନଲାଲ ଶର୍ମାଙ୍କୁ ନେଇ ରାଜନୀତି। ବିଜେପି ସହ ସମ୍ପର୍କ ନେଇ ବିଜେଡିର ଅଭିଯୋଗ ପ୍ରସଙ୍ଗରେ ମୋହନଲାଲଙ୍କ ଉତ୍ତର, ମୁଁ ବିଜେପିର ସମର୍ଥକ, କିନ୍ତୁ ପ୍ରାଥମିକ ସଦସ୍ୟ ନୁହେଁ। ହାତକୁ କେସ୍ ନେବାବେଳେ ଓକିଲାତି ଧର୍ମକୁ ପାଳନ କରେ। ପୂର୍ବରୁ ବିଜେଡି ସମର୍ଥକଙ୍କ ବେଶୀ କେସ୍ ଲଢ଼ିଛି। ଓମିକ୍ରନ୍ ରିସ୍କ ଦେଶରୁ ଓଡ଼ିଶା ଆସିଥିବା 4 ଜଣ କରୋନା ପଜିଟିଭ୍ ଚିହ୍ନଟ। ଜେନମ୍ ସିକ୍ୱେନ୍ସ ପାଇଁ ପଠାଗଲା ନମୁନା। କାଲି ସନ୍ଧ୍ୟା ସୁଦ୍ଧା ରାଜ୍ୟକୁ ଫେରିଛନ୍ତି 982 ଜଣ। ଶିଶୁମାନେ ରିସ୍କ ଜୋନ୍ରେ ଥିବାରୁ ପେଡିଆଟ୍ରିକ୍ ମ୍ୟାନେଜମେଣ୍ଟ କରାଯାଇଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କଟକ ରେଳ ଷ୍ଟେସନରୁ 4ଟି ଟଙ୍କା ଭର୍ତ୍ତି ବ୍ୟାଗ୍ ଜବତ। ବ୍ୟାଗ୍ରେ ଅଛି 10 ଏବଂ 20 ଟଙ୍କିଆ ନୋଟ୍। 24,50,000 ଟଙ୍କା ଥିବା ସୂଚନା। ରାଜଧାନୀ ଏକ୍ସପ୍ରେସରେ ଭୁବନେଶ୍ୱରରୁ ଦିଲ୍ଲୀ ଗଲାବେଳେ ଧରିଲା ଆରପିଏଫ୍। ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ଜେରା କରାଯାଉଥିବା ସୂଚନା।